ପୁରା ଗଲା। ବୋଉର ଇଚ୍ଛା ଆଶା ରହିଗଲା ଆଶାରେ ନା, ଆଶା ଆଶାରେ ରହିଗଲା। ସେ ବୋଉ ଯଦି ତୋତେ ଡ୍ରେସ୍ ପିନ୍ଧିକି ଆସିବାକୁ ପଡ଼ିବ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ଏଠି ଭଲରେ ଅଛୁ। ଏବେ ବାହାରକୁ ବାହାରୁଛୁ, ମାନେ ଯେଉଁଟା ୱାର୍ଲଡ଼ ଫେମସ୍ ଆବୁଧାବିରେ ଗ୍ରାଣ୍ଡ ମସ୍କ, ସେଇଠିକି ଆମେ ଯିବୁ ଆଜି। ମୁଁ ସେଇଥିପାଇଁ ଆଗରୁ ଟ୍ରାଏ କରୁଥିଲି। ମୁଁ ହାଫ୍ ପିନ୍ଧିକି ଆସିଛି ଏଇଟା ତ, ସେଠି ଫୁଲ୍ ଫୁଲ୍ ଦରକାର, ମାନେ ବୁର୍ଖା ନହେଲେ ପିନ୍ଧିବାକୁ ପଡ଼ିବ। ଆଗରୁ ତ ଥିଲା ସେଠି ବୁର୍ଖା ଦେଉଥିଲେ, ଏବେ କିନ୍ତୁ ସେଠି ବୁର୍ଖା କ'ଣ କିଣିବାକୁ ପଡ଼ୁଛି, ମାନେ ପଇସା କିଛି ନେଉଛନ୍ତି ବୋଧେ, ଏତେ ଜଣା ନାହିଁ। କିନ୍ତୁ ଖାଲି ଷ୍ଟଲ୍ ପକେଇକି ଗଲେ ବି ହେଡ଼୍ କଭର୍ ହେଲେ ହେଇଯିବ। ଦେଖାଯାଉ ସେମିତି କ'ଣ ଛାଡ଼ୁଛନ୍ତି କି ନାହିଁ। ମୁଁ ଖାଲି ଷ୍ଟଲ୍ଟା ନେଇକି ଆସିଛି। ଓକେ ଫ୍ରେଣ୍ଡସ୍, ଆଜି ମୁଁ ସେଇଟା କେବେ ବି ଆପଣଙ୍କୁ ଦେଖେଇନି। ସେଇଟା ଆବୁଧାବିରେ ହିଁ, କିନ୍ତୁ ମୁଁ କେବେ ଦେଖେଇନି। ମୁଁ ଯାଇଥିଲି ବହୁତ ଆଗରୁ, ଆଉ ବହୁତ ଦିନ ହେଲା ମୁଁ ସେଠିକି ଯାଇନି। ଆପଣ ରାସ୍ତାରୁ ତ ମୁଁ ଦେଖେଇଛି ବହୁତ ଥର, ମାନେ ଗଲା ବାଟରେ ମୁଁ ଆପଣଙ୍କୁ ଦେଖେଇଛି ଗ୍ରାଣ୍ଡ ମସ୍କ, କିନ୍ତୁ ଭିତରଟା କେବେ ଦେଖେଇନି। ଆଜି ସେଇଠିକି ଯିବୁ, ବୋଉ ବି ଯାଉଛି, ତ ବୋଉକୁ ସ୍ପେଶାଲି ଦେଖେଇବା ପାଇଁ ସେଇଠିକି ଆମେ ଯାଉଛୁ। ଡ୍ୟୁଟି ଆମର ଛୋଇ ଛୋଇ କଲାନି ନା କ'ଣ?
Don't know how, but now I'm healing. And it feels like you make me wanna show my feelings. Don't know how, but now I'm healing. And it feels like you make me wanna show my feelings. Yeah. I don't know how, but now I'm healing. And it feels like you make me wanna show my feelings. Yeah.
ଚାଲ, ହେଇଗଲା, ସୁଟିଂ ହେଲା, ଚାଲ ଚାଲ। ହାଏ ଦୋସ୍ତ, ଆମେ ଆଜି ଆସିଛୁ ମସ୍କ, ଗ୍ରାଣ୍ଡ ମସ୍କ, ୱାର୍ଲଡର ବଡ଼ ମସ୍କ। ଆଉ ଯିବୁ ଏବେ ଭିତରକୁ। ତେଣୁକରି ଏଇଟା ହେଉଛି ଟିକେ ଭିଜୁଆଲ୍ ଦେଖିଦିଅନ୍ତୁ, ପୁରା ଏଇଟା ହ୍ୱାଇଟ୍। ହଁ।
ଏବେ ଏଣ୍ଟ୍ରି ହେଉଛି 6-7 ଗେଟ୍ରେ ନା?
ଏଣ୍ଟ୍ରିଟା ସାଉଥ୍ ପାର୍କିଂରେ ହେଉଛି ଆକ୍ଚୁଆଲି। ଆଉ ଯେଉଁଟା ଆଗରୁ ହେଉଥିଲା ଏବେ ହେଉନି, ଏବେ ସାଉଥ୍ ପାର୍କିଂରେ ହେଉଛି। ପଳେଇ ଆସିବେ ଇଜିଲି, ଆଉ କିଛି ଅସୁବିଧା ନାହିଁ। ଆମେ ଯିବୁ ଏବେ ଭିତରକୁ, ଯାଇକି ଦେଖିକି ଆସୁ।
ଦେଖିକି ତମେ ଆସିବ ନା ସମସ୍ତଙ୍କୁ ଦେଖିବ? ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଯିବା ଏବେ ଭିତରକୁ। ବାହାର ତ ଏଇଟା ବାହାରୁ ହିଁ ଦେଖିବାର ଅଛି, ଆଉ ଭିତରେ ମୁଁ ଆପଣଙ୍କୁ ଦେଖେଇବି ଖାଲି ସେଠି ମାନେ ସବୁଠୁ ଦାମୀ କାର୍ପେଟ୍ ପଡ଼ିଛି ନା, ସେଗୁଡ଼ା ସବୁ ଦେଖେଇବି ଆପଣଙ୍କୁ।
Don't know how, but now I'm healing. And it feels like you make me wanna show my feelings. Don't know how, but now I'm healing. And it feels like you make me wanna show my feelings. Yeah. I don't know how, but now I'm healing. And it feels like you make me wanna.
Free ଟ୍ୟାକ୍ସିରେ ବସୁଛୁ ଆଉ।
ଟ୍ୟାକ୍ସି।
ହଁ, ଆକ୍ଚୁଆଲି ଏବେ ଯେଉଁଠି ଆଗରୁ ଏଣ୍ଟ୍ରି ହୁଏ ସେଠି ହେଉନାହିଁ। ଏବେ ସେ ଡୋମ୍ ପାଖକୁ ଯିବାକୁ ପଡ଼ିବ। ଡୋମ୍ରେ ସେ ଫ୍ରି ଟିକେଟ୍ ଦେଇକି ତଳେ ଅଣ୍ଡରଗ୍ରାଉଣ୍ଡ ହେଇକି ଯିବାକୁ ପଡ଼ିବ।
ଫ୍ରେଣ୍ଡସ୍, ଆମେ ଏଇ ୱେରେ ଫ୍ରି ଟ୍ୟାକ୍ସିରେ ଆସିଲୁ, ଏଇଠି ପାର୍କ କଲା, ତାପରେ ଏବେ ଆମେ ଯାଉଛୁ ଭିତରକୁ। ରୁଡନ୍ ମେ ବି ଏଥର ନୂଆ ଦେଖୁଛି, କାହିଁକିନା ରୁଡନ୍ ଛୋଟଟେ ହେଇଥିଲା, ସେ କିଛି ଜାଣିନଥିଲା, ଆସିଥିଲା। ଏଇଟା ଆମେ ବହୁତ ଦିନ ପରେ ଆସୁଛୁ, 3-4 ଇୟର୍ସ ପରେ ବୋଧେ ଆସୁଛୁ। ସେଥିପାଇଁ ରୁଡନ୍ ପାଇଁ ବି ଆଜି ନୂଆ, ଡ୍ୟୁଟି ପାଇଁ ନୂଆ, ଆଉ ବୋଉ ପାଇଁ ବି ନୂଆ।
ମୋ ପାଇଁ ତ ସ୍ପେଶାଲ।
ହଁ, ତୋ ପାଇଁ ସ୍ପେଶାଲ। ବଢ଼ିଆ ହେଇଛି ନା? ବଢ଼ିଆ ଲାଗୁନା? ମାନେ ମସ୍ତ ଲାଗୁଛି। ଏଇ ଟାଇମ୍ଟା ହିଁ ପରଫେକ୍ଟ ଟାଇମ୍ ଏଠିକି ଆସିବାର। ଏଇଠି ଯାଇ, ହଁ, ଏଇଟା ଦେଖେଇଛି, ଦେଖନ୍ତୁ କେମିତି ଦେଖାଯାଉଛି। ଏଇଠି ବଢ଼ିଆ ଫଟୋ ଉଠୁଛି। ଆସ, ଆସ ବୋଉ, ରୁଡନ୍ ଆସ। ଏଇଠି ମୁଁ ଭିଡ଼ିଓ ନେଇଯାଉଛି, ଫଟୋଟା ଉଠା। ରୁଡନ୍ ଇଏ।
ମସ୍ତ ହେଇଛି, ମସ୍ତ ଲାଗୁଛି। ଦେଖନ୍ତୁ କେମିତି ଲାଗୁଛି। ସେ ଖାଲି ତମର ତ ଦେଖାଦେଲା, ସରିଗଲା। ଅଲସମ ଚାକର।
ଏଇଟା ଆଗରୁ ଆମେ କେବେ ଆସିନଥିଲେ। ୟା ତଳେ ମାର୍କେଟ କମ୍ପ୍ଲେକ୍ସ ଅଛି। ମସ୍ତ ତଳେ ଦେଖିଛୁ ନା?
ଏଇଟା ନା?
ହଁ।
ଆଁ?
ଏଇଠି।
ମୁଁ କାହିଁ କୋଉଠି ମୁଁ ଏଟା ଦେଖି ନୂଆ ଦେଖିଲା ଭଳିଆ ଲାଗୁଛି।
ଏଇଟା ଆମେ ଆସିନାହାନ୍ତି କଣ? ଏଇଟା ମାର୍କେଟ କମ୍ପ୍ଲେକ୍ସ ହେଇକି ଏଇ ବାଟେ ଯିବ ମସ୍ତ।
ଆଚ୍ଛା, ଏଠି ଫୁଡ କୋର୍ଟ ସବୁ ଅଛି। Rudan, come here, come this side.
ତା ତଳେ ମାର୍କେଟ କମ୍ପ୍ଲେକ୍ସ ବନା। ତା ସହିତ କନେକ୍ସନ ଅଛି। Come, ରୁଡନ୍।
ସିଏ ବାବା କହିଲାଣି ମୁଁ ଖେଳିବି।
तुला मम्माने सांगितलं ना गाडीमध्ये?
ଏଇଟା ବନା ହେଇଛି, ତା ତଳେ ଏଇଟା।
ହଁ, ବୋଉ ଜାଣିଛୁ ନା, ଯୋଉଟା ମାନେ ବୁଲିଲୁ ନା ପୁରା ରାସ୍ତାରେ ଆମେ ଆଇଲେ ପୁରା ସେତିକି ଏରିଆରେ ଏଇ ତଳେ ଅଣ୍ଡରଗ୍ରାଉଣ୍ଡରେ ଏଇଟା ବନା ହେଇଛି।
ଏଇ ଆପଣ ନେଇକି ନ ଆସିଲେ ଏଇଠି କିଣି ହବ।
ହଁ, ଏଇଠି ସବୁ ମିଳୁଛି। ଏଇଠି ବୁର୍ଖା ଫୁର୍ଖା। ଏଇଟା ଫଟୋ ଉଠେଇବା ପାଇଁ।
ଫଟୋ ଏଇ ଯୋଉ ରାଜା ଷ୍ଟାଇଲ।
ହଁ।
ବନ୍ଦ ଅଛି।
କମ୍ ରୁଡାନ।
ଘୁଡ଼େଇ ଦେ, ଘୁଡ଼େଇ ଘୁଡ଼େଇ ପଡ଼।
ଫ୍ରେଣ୍ଡସ୍, ଆମର ସବୁ ଇଚ୍ଛା ଫ୍ଲପ୍ ହେଇଗଲା ନା। ଆମେ ଆସିଥିଲୁ, ବୋଉର ଶାଢ଼ୀ ଏଲାଉ ନାହିଁ, ଶାଢ଼ୀ ପିନ୍ଧିକି ସେ ଯାଇପାରିବନି। ଆଉ ମୋର ଯେଉଁ ହାତ, ମୁଁ ଏତିକି କହିଥିଲି, ମୁଁ ଡାଉଟ୍ ଥିଲା। ହଁ, ସବୁ ଫେରି ଯାଉଛନ୍ତି ନା।
ଶାଢ଼ୀ ପିନ୍ଧା
ହଁ, ସେଇଥିପାଇଁ ମୋତେ ବି ଏଲାଉ ନାହିଁ ତ।
ପୁରା କଭର।
ଦେଖାଯାଉ, ଆମେ ପୁରା କଭର୍ ହେଇକି ଯଦି ଆସିବୁ ଆସିବୁ ଦିନେ, ନହେଲେ ଏଇ ବାହାରେ ଆପଣଙ୍କୁ ଦେଖେଇ ଦେଉଛି ବାହାରଟା। ଆଉ ତାର କଭର୍ ହେଇଯାଇଛି। ପୁଅ ଛୁଆଙ୍କର କିଛି ନାହିଁ, କିନ୍ତୁ ଝିଅ ଛୁଆଙ୍କ ପାଇଁ ପୁରା କଭର୍ ଦରକାର। ନା ନା ଫ୍ରେଣ୍ଡସ୍, ବେକାର ହେଇଗଲା, ଆମେ ପଳଉଛୁ ଏବେ। ଆଉ ଦେଖନ୍ତୁ ଏପଟ ସାଇଡ଼୍ରେ ଏଇଭଳିଆ, ଆଉ ଏପଟ ସାଇଡ଼୍ରେ ଆମେ ସେଇଠିକି ୟା ଭିତରେ ପଶିକି ଯାଇଥାନ୍ତୁ। ପୁରା ଭିତରଟା ଅଣ୍ଡରଗ୍ରାଉଣ୍ଡଟା ପୁରା ଏଇ ଯେଉଁ ମାନେ ମାର୍କେଟ କମ୍ପ୍ଲେକ୍ସଟା, ତ ଆମେ ସେଇଠିକି ଯାଇଥାନ୍ତୁ। ପୁରା ଗଲା, ବୋଉର ଇଚ୍ଛା ଆଶା ରହିଗଲା ଆଶାରେ ନା, ଆଶା ଆଶାରେ ରହିଗଲା। ସେ ବୋଉ ଯଦି ତୋତେ ଡ୍ରେସ୍ ପିନ୍ଧିକି ଆସିବାକୁ ପଡ଼ିବ। ଆଉ ବୋଉ ଯଦି ଆସିବ, ଡ୍ରେସ୍ ପିନ୍ଧିକି ଆସିବାକୁ ପଡ଼ିବ। ଦେଖାଯାଉ, ତାକୁ ଡ୍ରେସ୍ ଥରେ ପିନ୍ଧେଇକି ନେଇକି ଆସିବି। ଏରିଆ ତ ଦେଖିକି ମନ ଖୁସି ହେଇଯାଉଛି, ଆଉ ଭିତରେ କ'ଣ ଦେଖିବା। ବଢ଼ିଆ ହେଇଛି ଫ୍ରେଣ୍ଡସ୍, ଆପଣ ମାନେ କହିବି ପାରିବିନି ଏତେ ବଢ଼ିଆ।
ଫ୍ରେଣ୍ଡସ୍, ଏଠି ଆସିଲା ବେଳେ ଏଇ ରୋଡ଼ରେ ପଡ଼ିଲା ଏଇ ବିଲ୍ଡିଂଟା। ଦେଖନ୍ତୁ, ପୁରା ବେଣ୍ଡ ଅଛି ବିଲ୍ଡିଂଟା, ତେଡ଼ା ଭଳିଆ। ତ ବୋଉ ସେଇଟା ଦେଖିକି ଆଶ୍ଚର୍ଯ୍ୟ ହେଇଗଲା, ତ ସେଥିପାଇଁ ମୁଁ ବି ଆପଣଙ୍କୁ ଟିକେ ଦେଖିଦେଲି। ତ ଏଇ ବିଲ୍ଡିଂଟା ବନିବା ପାଇଁ ଆର୍କିଟେକ୍ଟ ବହୁତ ବେଷ୍ଟ ଆର୍କିଟେକ୍ଟ ସବୁ କରିଛନ୍ତି ଏଇଟା।
ହାର୍ଲି ଡେଭିଡସନ୍। ଏଇଟା ନର୍ମାଲ ଲୋକ ଚଲାଉଛନ୍ତି କି? ଦେଖୁଛ ନା, କହୁଛି ମୋତେ କାହିଁ ଢାଙ୍କି ଦେଇଛନ୍ତି। ହଁ, ହାୱା ଦଉଛନ୍ତି।
ଆରେ ଏଇଟା ଥାଉ, ଏଇଟା ଥାଉ।
ଏଇଟା ହାୱା କାହିଁ?
ଫ୍ରେଣ୍ଡସ୍, ଆମେ ଆସିକି କେଉଁଠି ପହଞ୍ଚିଗଲୁ? ମାନେ କୁଆଡ଼େ ଯାଇଥିଲୁ, କେଉଁଠି ଆସିକି ପହଞ୍ଚିଗଲୁ। କହିଲୁ ମାନେ ଯାହା ହେଲେ ବି ଆସିଥିଲୁ ଗୋଟେ ବୁଲିବାକୁ ବୋଲି ପଳଉଛୁ। ଆଉ ରୁଡନ୍ ପାଇଁ। ହଁ, ଏଇଟା ବହୁତ, ଏଇଟା ଫ୍ୟାମିଲି ପାର୍କ ନା। ତ ରୁଡନ୍ ପାଇଁ ସ୍ପେଶାଲି ସେ ତାକୁ ପଚାରିଲୁ କୁଆଡ଼େ ଯିବୁ, କହିଲା ମୁଁ ଖେଳିବି। ସେଇଥିପାଇଁ ପାର୍କ ପଳେଇ ଆସିଲୁ। ବୋଉର କିଛି ଲାଭ ହେଲାନି ନା, କିଛି ଗୋଟେ ଦେଖିପାରିଲାନି। ଡ୍ୟୁଟି ଛୋଇ ଛୋଇ କରୁଛି ନା ଅନେଇଛି। କ୍ୟାପ୍ ପିନ୍ଧିବନି ସେ।
ତାହେଲେ ପୁଅଟା।
ପୁଅ ଖେଳୁଛି।
ତା ମୁଣ୍ଡ ଦେଖିଛନ୍ତି? ତା ମୁଣ୍ଡଟା ଦେଖିଛନ୍ତି? କିଛି ନାହିଁ।
ହଁ, ସେଠି କିଛି ତାର ହେଇଥିବ ନା, କାଟି ଦେଇଛନ୍ତି, ଷ୍ଟିଚ୍ ଫିଚ୍ କରିଥିବ। କ'ଣ ଖାଲି ତାର ଚୁଟି ନାହିଁ କହୁଛ? ଚୁଟି ନାହିଁ ତା ମୁଣ୍ଡରେ, ଦେଖୁଛୁ ନା, ଚୁଟି ନାହିଁ ତାର। କିଛି ହେଇଥିବ ବୋଲି କାଟି ଦେଇଛନ୍ତି। ଏମିତି ଥୋଡ଼ି କିଏ ଚୁଟି ରଖେ? ରୁଟନ୍ ଯାଇ ତାର ସୁଇଙ୍ଗ କଲାଣି, ଦେଖୁଛ? ପାଇଯାଇଛି କେମିତି ଆଜି ଜଲ୍ଦି। ଓକେ ଫ୍ରେଣ୍ଡସ୍, ସେଇଠି ବସି ବସି ଟିକେ ରେଷ୍ଟ ନେଇକି ଯିବା। ଆଉ କର୍ନିଚ୍ କାଲି ଆସିବ, କର୍ନିଚ୍ କାଲି ଦେଖିବା ଆସିବ। ଆଜି ଏ ଭିଡ଼ିଓଟା ଛାଡ଼ି ପାରିବି ନାହିଁ ମୁଁ ଜାଣିନି। ହାଇ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚିଗଲୁ ରୁଦ୍ର ସୁଇଟ୍ସ ପାଖରେ। ଆଉ ଆମେ ଏବେ ଟିକେ ସ୍ନାକ୍ସ କରିକି ଯିବୁ। ବୁଲି ବୁଲିକି କେଉଁଠି ତ ଗୋଟେ ପୁରା ସ୍ପେଶାଲ କେଉଁ ଜାଗାକୁ ବୁଲିକି ଆସିପାରିଲୁନି।
ଏଠି ଟିକେ ସେଠି ଟିକେ ହେଇକି ଆସିଲୁ, ସେଇଥିପାଇଁ ଓହୋ ଉଠୁନା, ସେଇଥିପାଇଁ ଭୋକ ଲାଗିଲା, ଇଆଡ଼େ ସିଆଡ଼େ ବୁଲିବାଲି। ଓଲୁ ତାକୁ ଗରମ ଲାଗିଲାଣି।
ଖାଲି ବସ।
ଓହୋ, ସେଇଥିପାଇଁ ଏବେ ଟିକେ ସ୍ନାକ୍ସ କରିକି ଯିବୁ। କ'ଣ ଅର୍ଡ଼ର କଲ?
Bread, paneer bread.
Paneer bread pakora ଖାଇ ଖାଇକି ଯିବା। ମୋ ଛୁନା ମାଦି ସିଏ କାନ୍ଦିଲାଣି।
କିଛି ଖାଇବି ନା।
ବଢ଼ିଆ ଟେଷ୍ଟି ରାବିଡ଼ି। ଚିକେନ୍ ଖାଲି ଖାଇବୁ।
ହଁ, ଚିକେନ। ହଁ, ମୁଁ ଚିକେନ ଖାଇବି।
ମୁଁ ଟିକେ ଏସି ଚଲେଇ ଦେଇଛନ୍ତି, ତାକୁ ଛିଙ୍କ ହେଲାଣି। ଏବେ ଖାଇବା ରାବିଡ଼ି। ଆଗେ ରାବିଡ଼ି ଟେଷ୍ଟ କରିବା, ତାପରେ ଆଁ?
ମାମା, ରାବିଡ଼ି ଟେଷ୍ଟ କରିବେନି।
ଏଇଟା ଖାଇବୁ ରୁଡନ୍? ଧ, ପକେଇବୁନି, ଦି ହାତରେ ଧ।
ଗରମ।
ଗରମ ଲାଗୁଛି? ଟିସୁ ନେ।
ଗରମ ବା।
ଟିସୁରେ ପୋଛିବୁ ହେଲା। ତୁ ଖାଇବୁନି? କ'ଣ ହଉଛି?
ବଢ଼ିଆ।
ବଢ଼ିଆ।
ଗାଇସ୍।
ଲାଇଟ୍ଟା ଦିଅ। ତମର କ'ଣ ସମୋସା? ତମେ ଖାଇବନି କି ଏଇଟା? ଏଇଟା ନିଅ।
ବ୍ରେଡ୍ ପକୋଡ଼ା ପୁଅ ଖାଇ।
ଛିଙ୍କିଲାଣି ଗାଡ଼ି ଏସିର।
ମାମା, ମୁଁ ଦେଉଛି।
ରୁଡନ୍ ଦଉଛୁ? ତୋର ତ ସରୁନି। ତୁ ସବୁ ଘରେ ଯାହା ବାହାରେ ବି ସେଇଆ ନା। ଜଲ୍ଦି ଫାଷ୍ଟ ଫିନିଶ କରିବୁ।
Only faster. Also, we didn't go home early.
ହଁ ପା, ହୋମ୍ରେ ଗଲାବେଳକୁ ପୁରା କୋଲ୍ଡ ହେଇଯାଇଥିବ। ଟେଷ୍ଟି ନା?
ବଢ଼ିଆ।
ତାକୁ ରାବିଡ଼ି ଭଲ ଲାଗିଲାନି, ଏଟା ଭଲ ଲାଗୁଛି। ନା। ଆମର ଫ୍ରେଣ୍ଡ ସମସ୍ତଙ୍କର ଖାଇବା ସରିଗଲା, କିନ୍ତୁ ରୁଡନ୍ ପ୍ଲେଟ୍ ଧରିକି ବସିଛି ନା, ସେଇଥିପାଇଁ ସବୁବେଳେ କହୁଛି "I am 6 years old." Big ହେଇଗଲାଣି ଦେଖିଲା ବେଳକୁ। ଆଉ ଫିନିଶ ହେଇଗଲା କି? ଗୁଡ୍ ରୁଡନ୍। ଏ ହାତରେ ଧରିନେଇକି ବୋଉ କହୁଛି ଫିନିଶ ହେଇଯାଇଛି। ଓକେ ଫ୍ରେଣ୍ଡସ୍, ଡ୍ୟୁଟି ଆଉ ୱେଟ୍ କରୁନି, ଭୋକି ହେଲା, ଯିବା। ଡାଡା ଯାଇଛି ସୁପର ମାର୍କେଟ, ନେଇକି ଆସିବ ଫ୍ରୁଟ୍ସ, ଆସିଲେ ଆମେ ପଳେଇବା। ଓକେ।
ଫ୍ରେଣ୍ଡସ୍, ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ଆଉ ପହଞ୍ଚିଲା ପରେ ମୋର ରୋଷେଇ ଷ୍ଟାର୍ଟ ହେଇଗଲା। ମାନେ ମୁଁ ଆଜି ପକୋଡ଼ି ଯେଉଁ ପିଆଜି ତରକାରୀ କରିନେଉଛି, କାହିଁକିନା ସବୁବେଳେ ଡାଲି ମୋତେ ଜଲ୍ଦି ଜଲ୍ଦି ବନେଇବାର ଥିଲା। ତ ଏଇଟା ମୁଁ ଭାବିଲି ଜଲ୍ଦି ହେଇଯିବ, କାହିଁକିନା ଡାଲି ମୋତେ ଖାଇବାର ଇଚ୍ଛା ନାହିଁ। ଆଉ ୟୁରିକ୍ ଏସିଡ଼୍ ପାଇଁ ଆମେ ସ୍ପେଶିଆଲି ଡାଲି ଏତେ ଭଲ ପାଉନୁ। ମାନେ ଏମିତି ବି ଡାଲି ଭଲ ପାଉନା, କିନ୍ତୁ ୟୁରିକ୍ ଏସିଡ଼୍ ପାଇଁ ଡାଲି ଏତେ କରୁନି ମୁଁ। ଜଏଣ୍ଟ ପେନ୍ ହେଉଛି, ସେଥିପାଇଁ ଡାଲି ମୋତେ ପସନ୍ଦ ନାହିଁ ଆଉ ଡାଲି ବି ମୁଁ ଏତେ କରୁନି ସେଇଥିପାଇଁ। ତ ସେଥିପାଇଁ ମୁଁ ଏବେ ପିଆଜି ତରକାରୀ ବନେଇ ନେଉଛି। ଆଉ ଏଠି ଆପଣଙ୍କୁ ଦ୍ୟୁତିର ସାଉଣ୍ଡ ଆସୁଥିବ, ମୁଁ ଭଏସ୍ ଓଭର୍ କଲାବେଳେ ଦ୍ୟୁତି ଏଠି ମୋ ପାଖରେ ଶୋଇଛି, ତ ସେଥିପାଇଁ ସେ କୁଙ୍କା ସାଉଣ୍ଡ କରୁଛି। ଓକେ ଫ୍ରେଣ୍ଡସ୍, ଏବେ ଆମର ପିଆଜି ତରକାରୀ ରେଡ଼ି ହେଇଗଲା। ତ ଚାଲନ୍ତୁ, ଏବେ ରୁଡନକୁ ଆଉ ତା ଡାଡ଼ାକୁ ଖାଇବାକୁ ଦେଇଦେଉଛି, ତାପରେ ଆପଣଙ୍କ ସହିତ କଥା ହେଉଛି।
ଏ ରୁଡନ୍, ଖାଇବ ଆ। ଏବେ ଗୋଟେ ନୂଆ ମୁଭି ଆସିଛି।
ରକ୍ଷାବନ୍ଧନ।
ରକ୍ଷାବନ୍ଧନ କ'ଣ? ରକ୍ଷାବନ୍ଧନ କେବେଠୁ ଗଲା?
ୟୁଟ୍ୟୁବରେ ଚାଲିଲା, ବଢ଼ିଆ ହେଇଛି।
ଅକ୍ଷୟ କୁମାର ନା?
ରୁଡନ୍।
ଆଜି ପିଆଜି ତରକାରୀ।
ଏଇଟା ବନ୍ଦ କର। ଟିଭିଟା ବନ୍ଦ କର।
ଟେଷ୍ଟ କର। କେମିତି ଲାଗୁଛି? ଆଚାର ଫାଚାର ଦରକାର। ଏବେ ଡ୍ୟୁଟି ଆମର ସେକ ଦିଆହେଉଛି, ସେକା ହେଉଛି। ଦେଖନ୍ତୁ କେମିତି ଆମ ସେକା ଷ୍ଟାଇଲ୍। ଏମିତି କେହି ସେକୁଥିବେ ଗ୍ୟାସ୍ରେ? ଡ୍ୟୁଟି ଆମର ସେକା ହେଉଛି। ଗ୍ୟାସ୍ରେ ସେକା ହେଇକି ତା ହେଡ୍ ଷ୍ଟ୍ରଙ୍ଗ ହେଇଗଲା। ଷ୍ଟ୍ରଙ୍ଗ ବେବି, ଷ୍ଟ୍ରଙ୍ଗ ବେବି ତମେ। ଫ୍ରେଣ୍ଡସ୍, ଏବେ ହେଲାଣି 10ଟା। ୟାଙ୍କ ଶୋଇବା ଟାଇମ୍, ଶୋଇବା ଷ୍ଟାଇଲ୍ ଟିକେ ଦେଖନ୍ତୁ। ଜଣେ ପାଣି ପିଇ ନାହିଁ ସିଏ, ଦେଖୁଛ ନା? ତଳେ ଆସିକି ଖେଳୁଛି, ଅଧା ମ୍ୟାଟ୍ରେସ୍ର ଅଧା ବାହାରେ। ଆଉ ଜଣେ ଦେଖାହେଉଛି।
ପଢ଼ାପଢ଼ି।
ରକ୍ଷାବନ୍ଧନ ପଢ଼ାପଢ଼ି ଆଉ ନାହିଁ, ସରିଗଲା। ତୁମର ବ୍ଲଡ଼ ସର୍ଟ ହେଇଯାଇଛି, ସେଇଥିପାଇଁ ପଢ଼ିବନି ଆଉ। ନା, ପୁରା ୱିକ୍ ହେଇଯାଇଛ।
ପୁରା ୱିକ୍ ହେଇଛି ପୁରା।
ସେଇଥିପାଇଁ ଆଉ ପଢ଼ାପଢ଼ି ନାହିଁ। ରୁଡନ୍, କହିଦେ good night.
Good night.
See you.
Guys, I come in your house.
See you our next vlog.
Mama, I was coming to your house. Yeah, I come in your house. I come in your house.